ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ଆଳତି ଉପରେ ଆଧାରିତ ଏକ ଆଧ୍ୟାତ୍ମିକ ସଙ୍ଗୀତ ଅତି ଶୀଘ୍ର ମୁକ୍ତିଲାଭ କରିବାକୁ ଯାଉଛି। ଏ ସଙ୍ଗୀତର ନିର୍ଦ୍ଦେଶନା ଦେଇଛନ୍ତି ବିକେ ମହାନ୍ତି। ସେହିଭଳି ଏହି ସଙ୍ଗୀତର ପ୍ରଯୋଜକ, ଲେଖକ ଓ ଗାୟକ ହେଲେ ସେଣ୍ଟ୍ରାଲ ଶିକ୍ଷାନୁଷ୍ଠାନର ନିର୍ଦ୍ଦେଶକ ରାଜେଶ କୁମାର ପାଢ଼ୀ। ଏହି ସଙ୍ଗୀତ ମୁମ୍ବାଇର ଏକ ଷ୍ଟୁଡିଓରେ ପ୍ରସ୍ତୁତ କରାଯାଇଥିବା ବେଳେ ଏଥିରେ ରାଜେଶ କୁମାର ପାଢ଼ୀଙ୍କ ସହିତ ଲୋକପ୍ରିୟ କଣ୍ଠଶିଳ୍ପୀ ଅନୁରାଧା ପୌଡ଼ୱାଲ କଣ୍ଠଦାନ କରିଛନ୍ତି। ଏ ସଙ୍ଗୀତଟି ବି ଫିଲ୍ମ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ସମ୍ପାଦନା କରାଯାଇଛି। ସେହିଭଳି ଭୁବନେଶ୍ୱରର ପ୍ରକାଶ କୁମାର ବେହେରା ଓ ନରେନ୍ଦ୍ର କୁମାର ମହାପାତ୍ର ଏହି ସଙ୍ଗୀତଟି ଦଳ ଟ୍ରିକ୍ ପ୍ରସ୍ତୁତ କରାଯାଇଥିଲେ ସହଯୋଗ କରିଥିଲେ। ଆଜି ସଙ୍ଗୀତର ଭିଡ଼ିଓ ସୁଟିଂ ପିତାମହଲ ସ୍ଥିତ ଚନ୍ଦ୍ରକଳା ଫାର୍ମ ହାଉସଠାରେ ଆରମ୍ଭ ହୋଇଥିଲା। ଏଥିରେ ମୁଖ୍ୟ ଭୂମିକାରେ ରାଜେଶ କୁମାର ପାଢ଼ୀ ଓ ସେଣ୍ଟ୍ରାଲ ଶିକ୍ଷାନୁଷ୍ଠାନର ପ୍ରଶାସକ ଅଧିକାରୀ ସସ୍ମିତା ମହାନ୍ତି ଅଭିନୟ କରିଛନ୍ତି। ତେବେ ଏହି ସଙ୍ଗୀତଟି ସମସ୍ତ ଦର୍ଶକଙ୍କ ମନକୁ ଛୁଇଁବ ବୋଲି ଆଶା ରହିଛି।
ମା ମଝିଘରିଆଣୀଙ୍କ ଉପରେ ଗୋଟେ ଆରତି ଆମେ ବନେଇଛୁ। ସେଇଟା ମୁଁ ହିଁ ନିଜେ ଲେଖିଛି ଏବଂ ବିକେ, ଯିଏକି ରାୟଗଡ଼ାର ସୁନାମଧନ୍ୟ ମ୍ୟୁଜିକ୍ ଡାଇରେକ୍ଟର, ସିଏ ଏଥିରେ ମ୍ୟୁଜିକ୍ ଡାଇରେକ୍ସନ୍ ଦେଇଛନ୍ତି। ଆଉ ଏଇଟା ମାଆଙ୍କ ପାଇଁ ଉତ୍ସର୍ଗ କରାଯାଇଛି। ଏଇଟା ବମ୍ବେରୁ ଅନୁରାଧା ପୌଡ଼ୱାଲ ଗାଇଛନ୍ତି ଏଇଥିରେ ଏବଂ ମୁଁ ତାଙ୍କ ସହିତ ସ୍ୱର ଦେଇଛି। ଏଇଟା ଗୋଟେ ସୌଭାଗ୍ୟର ବିଷୟ ଆମ ପାଇଁ ଯେ ଅନୁରାଧା ପୌଡ଼ୱାଲ ଆମ ପାଇଁ ବୋଲିକି ମୋ ସହିତ ଗାଇବା ପାଇଁ ଇଚ୍ଛା ବ୍ୟକ୍ତ କରିଛନ୍ତି। ଏବଂ ମାଆଙ୍କର ଯେଉଁ ପ୍ରଚାର ପ୍ରସାର ଆଉ ଟିକେ ଭାରତବର୍ଷ ପର୍ଯ୍ୟନ୍ତ ଆମେ ପହଞ୍ଚାଇବା ପାଇଁ ଏଇଟା ଗୋଟେ ପ୍ରୟାସ ଆମର। ଆଉ ନିଶ୍ଚିତ ଭାବରେ ଏଇ ଯେଉଁ ଆଳତିଟା ବହୁତ ଭଲ ହେବ, ଲୋକଙ୍କୁ ପସନ୍ଦ ହେବ ଏବଂ ଏଇଟା ଆମେ ଆସନ୍ତା ପଣା ସଂକ୍ରାନ୍ତି ଦିନ ତାକୁ ଆମେ ରିଲିଜ୍ କରିବୁ। ଆଉ ମୁଁ ଚାହୁଁଛି ଆପଣମାନେ ବହୁ ମାତ୍ରାରେ ଶୁଣି ଆପଣମାନଙ୍କର ମତବ୍ୟକ୍ତ କରନ୍ତୁ ଆଉ ଏଇଭଳିଆ ଅନେକ କାର୍ଯ୍ୟକ୍ରମ ମଧ୍ୟ ଆଗକୁ କରିବାର ଆମର ଇଚ୍ଛା ରହିଛି।